ଆପଣ ଦେଖୁଛନ୍ତି ରାମଚଣ୍ଡୀ ପୀଠର ଏଣ୍ଟ୍ରି ସ୍ଥଳୀ। ଏଇପଟେ ରାଇଟ୍ ସାଇଡ଼୍ରେ ମୋର ହେଉଛି ପୁରୀରୁ କୋଣାର୍କ ଆସିବାର ରାସ୍ତାରେ ପଡ଼ିବ ଆପଣଙ୍କ ରାମଚଣ୍ଡୀଟା। ତ ଆପଣଙ୍କୁ ଦେଖାଉଛି ପୁରା ଭିଡ଼ିଓ। ତ ଏଇଟା ଆପଣ ଏଣ୍ଟ୍ରି ଗେଟ୍ ଅଛି। ତାପରେ ଭିତରକୁ ଯିବା, ଆପଣଙ୍କୁ ଦେଖେଇବା ବୋଟିଂ ଏବଂ କେତେ ଫିଷ୍ଟର ମଜା ନେବା। ତ ଆପଣମାନେ କିଛି ଦୃଶ୍ୟ ଦେଖନ୍ତୁ କି ରାମଚଣ୍ଡୀର କେତେ ଲୋକ ଆଜି ଭିଡ଼ ଅଛନ୍ତି ପୁରା। ଯେହେତୁ ସଣ୍ଡେ ଥିଲା ଆଜି, ସ୍କୁଲ ଛୁଆ ମଧ୍ୟ ଆସିଛନ୍ତି ଏବଂ ବହୁତ ସାରା ଭିଡ଼। ଆଉ ଯଦି ଆପଣ ଫିଷ୍ଟ ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ହାଣ୍ଡି କଡ଼ା ଏସବୁ ଫ୍ରି ଅଫ୍ କଷ୍ଟରେ ମାନେ ନୁହେଁ, ତ ଆପଣ ଆସିକି ପେମେଣ୍ଟ କରେଇକି ଆପଣ ଏଟାକୁ ଭଡ଼ା ନେଇକି ଫିଷ୍ଟ କରିପାରିବେ। ସବୁ କିଛି ଆଭେଲେବଲ୍ ଏଇଠି ହେଇପାରିବେ। ଦେଖନ୍ତୁ, ସ୍କୁଲ ଛୁଆ ବହୁତ ସାରା ଛୁଆ ବି ଅଛନ୍ତି। ତ ବହୁତ ଦୋକାନ ବି ଏଇଠି ଲାଗିଛି। ଆପଣଙ୍କ ଟେନସନ୍ କିଛି ହେବନି ଏବଂ ଆପଣ ଫିଷ୍ଟ ପାଇଁ ଯାହା ବି ଦରକାର, ଚିକେନ୍, ମଟନ୍, ଯାହା ବି ଦରକାର, ଏଠି ସବୁ କଡ଼ା ବି ଅଛି ଏଠି। ଏଇଟା ସବୁ ଆଭେଲେବଲ୍ ମିଳିଯାଉଛି, ଗ୍ୟାସ୍ଠୁ ଆରମ୍ଭ କରି ପାଣି ସମାନ ଯାକ। ତ ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ଅଛି ରାମଚଣ୍ଡୀ, ବୁଲିବେ। ଏଇଟା ପାର୍କିଂ ଆପଣଙ୍କର ହେଇଗଲା, ଏଣ୍ଟ୍ରି ପରେ ପାର୍କିଂ ଏବଂ ମେନ୍ ଗେଟ୍ ହେଲା ଏଇଟା ତାର। ଇଏ ହେଉଛି ପଛପଟେ ଥିବା ରାମଚଣ୍ଡୀର ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ସେ ମାଆଙ୍କ ମନ୍ଦିର ଅଛି। ଆପଣ ଆସିବେ, ମାଆଙ୍କ ମନ୍ଦିର ଭିଜିଟ୍ କରିପାରିବେ। ବହୁତ ସାରା ଦର୍ଶକ ଆଉ ମାନେ ଦର୍ଶନ କରିବାକୁ ଆସିଛନ୍ତି ଏବଂ ବହୁତ ସାରା ଫିଷ୍ଟ ପାଇଁ ମଧ୍ୟ ସ୍କୁଲ ଛୁଆ ବହୁତ ସାରା ଆସିଛନ୍ତି। ଆପଣ ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ଅଛି, ଆପଣ ଏଠି ଭିଜିଟ୍ କରିପାରିବେ। ହ୍ୟାଲୋ, ହାଏ, ନମସ୍କାର। ଆମେ ଆସି ପହଞ୍ଚିଗଲୁ ରାମଚଣ୍ଡୀ। ରାମଚଣ୍ଡୀରେ ଆମେ ଆସିକି ଫିଷ୍ଟ ପାଇଁ ପଳେଇ ଆସିଲୁ। ବଢ଼ିଆ ଜାଗା, ପ୍ଲେସ୍ ଅଛି ଫିଷ୍ଟ ପାଇଁ। ତ ପଛପଟେ ଦେଖିପାରୁଥିବେ, ବୋଟିଂରେ ମଜା ବି ନେଉଛନ୍ତି ବହୁତ ସାରା ଲୋକ। ଆପଣ ଯଦି ଆସିବେ ରାମଚଣ୍ଡୀ କି ପୁରୀରୁ, ତାପରେ ବାହାରିବେ ଦର୍ଶନ କରିକିନା କୋଣାର୍କ ରୋଡ଼ରେ ଯଦି ଆସିବେ, ତାହେଲେ ବହୁତ ସାରା ବଢ଼ିଆ କିନା ବୋଟିଂର ମଜା ଅଛି। ଆପଣ ଦେଖିପାରୁଥିବେ, ପଛପଟେ ମୋର ଯେଉଁ ସମୁଦ୍ର ଅଛି, ସେଇଟା ବୋଟିଂ ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି ପୁରା ଭିଜୁଆଲଟା। ଏଇଟା ପୁରା ବଢ଼ିଆ କିନା ବୋଟିଂର ମଜା ନେଇପାରିବେ ଆପଣ। ଆସନ୍ତୁ ଥରେ, ବଢ଼ିଆ ଜାଗା ଅଛି। ଆହୁରି ଆପଣଙ୍କୁ ମନ୍ଦିର ଦେଖାଉଛି, ରାମଚଣ୍ଡୀର ମନ୍ଦିର କେମିତିକା ଅଛି, ଆସନ୍ତୁ ଦେଖିବେ।